ଯେମିତି ମୁଁ କହିଲି ଯେ ପ୍ରଶ୍ନ ନୁହେଁ ବରଂ ଗୋଟେ ବେଶୀ ବଡ଼ ଉତ୍କଣ୍ଠା, ଶ୍ରୀମନ୍ଦିରରେ କେମିତି ଗଣନା କରାଯିବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ସେ ସବୁ ଯେଉଁ ରତ୍ନ ରହିଛି ତାକୁ କେମିତି, ରତ୍ନଭଣ୍ଡାର ଯେଉଁ ରତ୍ନ ଅଳଙ୍କାର ରହିଛି ତାକୁ କେମିତି ଗଣନା କରାଯିବ। ପୁରୀରେ ଜଷ୍ଟିସ ବିଶ୍ୱନାଥ ରଥ ଅଧ୍ୟକ୍ଷତା କରୁଛନ୍ତି, ତଦାରଖ କମିଟିର ମୁଖ୍ୟ ସିଏ। ତାଙ୍କ ଅଧ୍ୟକ୍ଷତାରେ ମାନସ ମନ୍ଥନ ଏବେ ଜାରି ରହିଛି। ଅପରାହ୍ନ 4:30ରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଚାଲିଛି। ସେ ଅପଡେଟ୍ ବି ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ବଡ଼ କଥା ହେଉଛି ଗଣତି ମଣତି ପାଇଁ ଏସ୍ଓପି କ'ଣ ରହିବ ତାକୁ ନେଇ ବି କୁଆଡ଼େ ଆଲୋଚନା ଆଜିର ବୈଠକରେ କରାଯାଉଛି ଏବଂ କିଛି ସମୟ ଭିତରେ ତିଥି ତାରିଖ ଏସବୁ ବି ସାମ୍ନାକୁ ଆସିଯାଇପାରେ। ଜଷ୍ଟିସ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ତଦାରଖ କମିଟିର ବୈଠକ ଆଜି ଅପରାହ୍ନରୁ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଯାହା ରହିଛି ସେହି ହିସାବରେ ଆଲୋଚନା ଆଜିର ବୈଠକରେ କରାଯାଉଛି। ଆଗକୁ ନୂଆବର୍ଷ ଅଛି, ତ କ'ଣ ନୂଆବର୍ଷରେ ଆମେ ଚ୍ୟାଲେଞ୍ଜ ନେଇପାରିବା କି? କାରଣ ନୂଆବର୍ଷରେ ତ ଅନେକ ଲୋକ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚନ୍ତି, ତ ମେ ବି ନୂଆବର୍ଷରେ ନ ହେଇପାରେ, କିନ୍ତୁ କେବେ ହେବ? ତ ଜାନୁଆରୀକୁ ଟାର୍ଗେଟ ରଖାଯାଇଛି, ତ ଜାନୁଆରୀରେ କେବେ ହେବ ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କୋଉ ତିଥିରେ ଇଏ ଖୋଲାଯିବ, ମାହେନ୍ଦ୍ରା ବେଳା କ'ଣ ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। ଖାତା ଖତିଆନର ଯେଉଁ ରେକର୍ଡ ଥିଲା ସେ ତ ରହିବ ହିଁ ରହିବ, କିନ୍ତୁ ତା ସହିତ ତାକୁ ଡିଜିଟାଲ ଉପାୟରେ ମଧ୍ୟ ସେସବୁ ଡେଟାକୁ ଷ୍ଟୋର କରି ରଖାଯିବ। ତ ଏସବୁ ରତ୍ନ ଅଳଙ୍କାର ଡିଜିଟାଇଜେସନ ବି ହେବ ଏବଂ 78 ମସିହାର ଯେଉଁ ମେଳକ ହେଇଥିଲା ତା ସହିତ ମଧ୍ୟ ଗଣତି ମଣତିକୁ ମେଳ କରାଯିବ। କେତେ ଖାପ ଖାଉଛି ନ ଖାଉଛି ସେସବୁର ତଥ୍ୟ ମଧ୍ୟ ସଂଗ୍ରହ କରାଯିବ ଏବଂ ଦେଖାଯିବ। ଆଜିର ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ, ଯେମିତି ମୁଁ କହିଲି ଯେ ଜଷ୍ଟିସ ରଥ ବି ଅଧ୍ୟକ୍ଷତା କରୁଛନ୍ତି, ସିଏ କମିଟିର ମୁଖ୍ୟ, ସିଏ ବି ସାମିଲ ଅଛନ୍ତି। ଏବଂ ଲମ୍ବା ସମୟ ହୋଇଗଲାଣି, 4:30ରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ବି ଯାହା ଅପଡେଟ୍ ଆସୁଛି ଯେ ଏ ବୈଠକ ଜାରି ରହିଛି। ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଗବେଷକ ପ୍ରଫୁଲ୍ଲ ରଥ ଯୋଡ଼ି ହେଉଛନ୍ତି। ସ୍ୱାଗତ ଏବଂ ନମସ୍କାର ଆପଣଙ୍କୁ ଶ୍ରୀଯୁକ୍ତ ରଥ। ତ ଏ ଯୋଉ ବୈଠକ ଚାଲିଛି ଲମ୍ବା ସମୟ ହେଇଗଲାଣି, ଯାହା ସୂଚନା ମୋର ହସ୍ତଗତ ହେଇଥିଲା ଯେ ବେଳା, ନକ୍ଷତ୍ର, ତିଥି ଏସବୁ ବି ତର୍ଜମା କୁଆଡ଼େ କରାଯାଉଛି ଦେଖିବା ପାଇଁ ଯେ କୋଉ ଦିନ ଶୁଭ ଦିନ ହବ ଏ କାର୍ଯ୍ୟ କରିବା ପାଇଁ, ସମ୍ପାଦିତ କରିବା ପାଇଁ। ନୂଆ ବର୍ଷରେ ସମ୍ଭବପର ନୁହେଁ, ଆପଣ ଜାଣନ୍ତି ବହୁ ଲୋକ ଯିବେ ଦର୍ଶନ କରିବା ପାଇଁ। ତ ଜାନୁଆରୀ ମାସରେ ଯଦି କରାଯିବ ତାହେଲେ ଆଉ କ'ଣ ଏମିତି ଦିନ ବେଳ କାଳ ଅଛି? କ'ଣ ମକର ସଂକ୍ରାନ୍ତିରେ ଆମେ କରିପାରିବା କି? କାରଣ ସେଦିନ ବି ତ ଲୋକ ଯିବେ ପ୍ରବଳ ସଂଖ୍ୟାରେ। ସେଇ ପରିପ୍ରେକ୍ଷୀରେ କ'ଣ କହିବେ, କୋଉ ଦିନ କରାଯାଇପାରେ?
ପ୍ରଥମ କଥା ହେଉଛି ଯେ ରତ୍ନଭଣ୍ଡାରର ମଣତି ଗଣତି ପାଇଁ ଆମେ ଯୋଉ ଦିନ ଆଉ ବେଳା ଧାର୍ଯ୍ୟ କରିବା, ତାର ଯଜମାନ କିଏ, କାହାର ରାଶି ନକ୍ଷତ୍ରକୁ ନେଇ କରିବା, ଏକ। ଦୁଇରେ ଯୋଉଗୁଡ଼ିକ ଆଉ ଯଦି ସାଧାରଣରେ ଗୃହୀତ ସମୟ, ଭଲ ସମୟ ଯେମିତି ଆପଣ କହୁଛନ୍ତି, ଧରନ୍ତୁ ମକର ସଂକ୍ରାନ୍ତି, ଆପଣ କହିପାରନ୍ତି ମାଘ ସପ୍ତମୀ ଫେବୃଆରୀରେ ପଡ଼ିବ। ହଁ, ତେଣୁ ମୁଁ ଭୁଲ କଲି, ସେଇ ଜାନୁଆରୀ ମାସ ଭିତରେ ପଡ଼ିବ, ଜାନୁଆରୀ 3ରେ ପୌଷ ପୂର୍ଣ୍ଣିମା। ତେଣୁ ଏସବୁ ଭିତରେ ଏଦିନ ତ ଲୋକ ହିଁ ହେବେ, ତେଣୁ ଆପଣ ବେଳ କୋଉଠି ପାଇବେ? ମୁଁ ତ ଭାବୁନାହିଁ ଯଦି ଆମ ଭାବିଥିବା ପରିମାଣ ମୁତାବକ ରତ୍ନ ସବୁ ଥାଏ, ଅଳଙ୍କାର ଯଦି ଥାଏ ଏବଂ ବିବିଧ ପଥର ମଧ୍ୟ ଥାଏ, ମାଣିକ୍ୟ ଇତ୍ୟାଦି ଥାଏ, ତାହେଲେ ଆକୁ ତ ସବୁ ମଣତି କରିବା ଆଉ ଗଣତି କରିବା ତ ଏତେ କମ ସମୟ ଲାଗିବନି, ବହୁତ ସମୟ ଲାଗିବ। ତେଣୁ ଏସବୁ କଥା ଗୁଡ଼ିକୁ କିଭଳି ଭାବରେ ସେମାନେ ଦେଖୁଛନ୍ତି ମୁଁ ସେଥିରେ ପ୍ରବୀଣ ନୁହେଁ, ଯେଉଁମାନେ ପ୍ରବୀଣ ସେମାନେ ଦେଖିବା ଦରକାର। ମୋଟାମୋଟି କଥା ଯାହା ବି କର ଯେ ଯଦି ଯେମିତି ଆମେ କହୁଛେ if justice is delayed then it means it is denied, ସେଇଭଳି ଭାବରେ ଯଦି ଗଣତି ମଣତି ବହୁତ ଡେରି ହେଇସାରିଛି, ବହୁତ ହେଇପାରେ ଏଭଳି କିଛି ଅନିବାର୍ଯ୍ୟ ଅସୁବିଧା ଥିଲା ବା ଅନିବାର୍ଯ୍ୟ ଦାୟିତ୍ୱ ହେତୁରୁ ଆମେ କରିପାରିନଥିଲେ, କିନ୍ତୁ ଲୋକମାନେ ଯୋଉଟା ଭାବୁଛନ୍ତି ତାହା ଏତେ ବିଳମ୍ବିତ ହେଇଯାଇଛି ଯେ ଲୋକେ ଆକୁ ଭାବିଲେନି ଯେ ସତେ ଯେମିତି ରତ୍ନଭଣ୍ଡାର ଗଣତି ବିଳମ୍ବିତ ବି ହେଇଯାଇଛି। ତା ଛଡ଼ା ତ ଆହୁରି ଅନେକ କଥା ଅଛି। ଆହୁରି ଗୋଟେ ବଡ଼ କଥା ଅଛି ଯେ ଏ ସମ୍ପର୍କରେ ଯୋଉ ଚାବି ହଜିବା ଠାରୁ ଯେତେ ଯୋଉ ପ୍ରହସନ ଆଗରୁ ସବୁ ଚାଲିଥିଲା, ଘଟଣା ଘଟିଥିଲା, ମୁଁ ତ ପ୍ରହସନ ବୋଲି କହୁଛି, ସେ ସବୁ କଥାର ମଧ୍ୟ ତଦନ୍ତ ଠିକ ଭାବରେ ହେଇକରି ଯାହା ଲାଗି ଯେଉଁଥିପାଇଁ ଏଗୁଡ଼ିକ ହେଇଥିଲା ସେମାନଙ୍କୁ ବି ଦଣ୍ଡିତ କରିବା ଦରକାର। ତେବେ ବର୍ତ୍ତମାନ ଆମେ ସେଟାକୁ ରଖିକି ଆପଣ ଆଜି ଯେହେତୁ ଏଭଳି ଗୋଟେ ଆଲୋଚନା ଚାଲିଛି, ସମୁଦ୍ର ମନ୍ଥନ ଚାଲିଛି। ସମୁଦ୍ର ମନ୍ଥନ ହେଲେ ନିଶ୍ଚିତ ଭାବରେ ଦୁଇଟା କଥା ବାହାରିବ, ଗୋଟିଏ ହେଉଛି ଅମୃତ ଆଉ ଗୋଟା ହେଉଛି ବିଷ। ତେଣୁ ଦିନ 4:30 ବେଳୁ ଚାଲିଥିବା ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ବିବେଚନା ଏପର୍ଯ୍ୟନ୍ତ ଚାଲିଛି, ହୁଏତ ଆଉ ଅଳ୍ପ ସମୟରେ ସରିବ। ଆମେ ଆଶା କରିବା ଯେ ୟା ଭିତରୁ ଅମୃତ ଆସିବ ଆଉ ବିଷ ବି ଆସିବ ଏବଂ ଯାହା ଆସିବ ତା ପାଇଁ ଆମେ ପ୍ରସ୍ତୁତ ହେଇ ରହିବା।
ତାହା ଗ୍ରହଣୀୟ ହବ ଆପଣ ଯେମିତି କହିଲେ। କିନ୍ତୁ ଆଉ ଗୋଟେ କଥା ହଉଛି ଶ୍ରୀଯୁକ୍ତ ରଥ, ଏସଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କଥା।
ଆଉ ଗୋଟେ ଭଲ କଥା।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଷ୍ଟାଣ୍ଡାର୍ଡ ଅପରେସନାଲ ପାଇଁ ଯୋଉ ପ୍ରୋସିଡିଂସ ଗୋଟେ ଅଛି ମାର୍ଗ, ଯୋଉ ମାର୍ଗରେ କଲେ କେହି ସମାଲୋଚନା କରିବେ ନାହିଁ କିମ୍ବା ପିଲଫରେଜ ବି ହବ ନାହିଁ କିମ୍ବା କେହି ବାଧା ବି ଦେବେ ନାହିଁ, ଏଇ ତ କଥା। ତାହେଲେ ଆମେ ଜାଣିବା ଯେ ଗୋଟେ ସ୍ୱଚ୍ଛନ୍ଦ ଏବଂ ଏତେ ନିର୍ଦ୍ଦୋଷ ଉପାୟରେ କାର୍ଯ୍ୟଟି ସମାପନ ହେଲା। କାରଣ ଆଗରୁ ଯେତେବେଳେ ହେଇଥିଲା ସେତେବେଳେ ବି ମାନେ ଏଇ ଯେ କହୁଛ 78 ମସିହା ଏବେ ତା ପୂର୍ବରୁ କେତେ ସତ କେତେ ମିଛ ଆମେ ଜାଣିନେ। ଜଗନ୍ନାଥଙ୍କୁ ନେଇ ତ ବହୁତ ମିଛ ପ୍ରଚାର କରାଯାଏ, କରିବା ପାଇଁ ବହୁତ ଅଛନ୍ତି ଆମର ପ୍ରବଚକ, ସେ କଥା ଛାଡ଼ନ୍ତୁ। ତେବେ ସେ ଯାହା କହୁଛନ୍ତି ସେତେବେଳେ କେତେବେଳେ ଭୁଲ ଭାଲ କଥା ବି କୁହା ହେଇଥିଲା। ଯେଉଁମାନେ ସେଠି ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ ସେମାନେ ବି କହିଛନ୍ତି। ଆମେ ଆଉ ସେଠିକି ଯିବା ନାହିଁ, କିନ୍ତୁ ଗୋଟେ ମାର୍ଗଦର୍ଶିକା ରହିବା ଦରକାର ଯାହାକୁ ସମସ୍ତେ ଫଲୋ କରିବେ। କାରଣ ଯେତେବେଳେ ସେମାନେ ଏଭଳି ଗୋଟେ ବଡ଼ ଦାୟିତ୍ୱ ନେଇଛନ୍ତି, କୁହା ଯାଉ ବା ନ ଯାଉ, ଲେଖା ହେଇଥାଉ ବା ନ ହେଇଥାଉ, ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ସମ୍ମିଳିତ ହେବେ, ଯେଉଁମାନେ ଏ କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ ପ୍ରକଟ ହେଉ ବା ଅପ୍ରକଟ ଭାବରେ ଯେଉଁମାନେ ଏଥିରେ ଜଡ଼ିତ ହେବେ, ସେମାନଙ୍କର କାର୍ଯ୍ୟକଳାପକୁ କେହି ଯେପରି ସମାଲୋଚନା ନ କରନ୍ତୁ ବା ସେମାନେ କେହି ସେଇ ଯୋଉ ଲକ୍ଷ୍ମଣ ରେଖା ବୋଲି ଯାହାକୁ କୁହନ୍ତି ତାହାକୁ ସେମିତି ଉଲ୍ଲଂଘନ ନ କରନ୍ତି। ଏଥିପାଇଁ ଗୋଟିଏ
ବା ଭୁଲ ଅପେକ୍ଷା ଆମେ ଏ ଶବ୍ଦଟିର ଉଚ୍ଚାରଣ ବେଶୀ କରିପାରିବା, ଉପେକ୍ଷା ଆମେ କରିଛେ, ତାକୁ ଯେମିତି ଆମେ ପୁନର୍ବାର ନ କରିବା ସେ ପ୍ରତି ଯତ୍ନବାନ ଆମେ ସମସ୍ତେ ହେବା ଦରକାର, ଖାସ କରି ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି ଏ ପ୍ରକ୍ରିୟା ସହିତ। ଯେମିତି କୁହାଯାଉଛି ଯେ ଡିଜିଟାଇଜେସନ କରାଯିବ, ଡିଜିଟାଲ ଡେଟା ବି ଷ୍ଟୋର କରି ରଖାଯିବ ଆଗାମୀ ପିଢିଙ୍କ ପାଇଁ, ଯେମିତି ଆମେ କନଫ୍ୟୁଜ ହଉଛେ 78 ମସିହାକୁ ନେଇକି।
ହଁ, ଏଟା ନିଶ୍ଚିତ ଭାବରେ କେତେ ଥିଲା, କଣ ଥିଲା ଏବଂ କଣ କିଏ, ମୁଁ ତ ଗୋଟେ ବହିରେ ପଢିଥିଲି ବହୁ ବର୍ଷ ତଳେ ଯେ କଣ ମାଡ୍ରାସରୁ କିଏ ଆସିଥିଲେ ସବୁ ଜହୁରୀ ମାନେ, ଏଠି କି ପଥର ଅଛି, ସେ କି ହୀରା, ତାକୁ କେହି ସେ ଚିହ୍ନି ପାଇଲେନି, ଫେରିକି ପଳେଇଲେ। ସେମିତି ଆଉ ଗୋଟେ କଥା ଆମେ ସମସ୍ତେ ଶୁଣିଛେ ଯେ ଜଗନ୍ନାଥଙ୍କୁ ରଣଜିତ ସିଂ ଯୋଉ ଦେଇଥିଲେ କୋହିନୂର ହୀରା, ଯାହା ବର୍ତ୍ତମାନ ଇଂଲଣ୍ଡର ରାଣୀଙ୍କର ମୁକୁଟ ଦେହରେ ଲାଗିଛି, ତାକୁ ଆଣିବା ପାଇଁ କେହି ଏବେ ଚେଷ୍ଟା କରୁନାହାନ୍ତି ଏବଂ ସେଟା ବି ଚେଷ୍ଟା ହେବା ଉଚିତ। ମୋର ବି ମନେ ହେଉଛି ଇଂଲଣ୍ଡର ରାଣୀ ବୋଧେ ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ସେ ପାଇଥିବା, ସେ ତ ତାର ପ୍ରକୃତ ହକଦାର ନଥିଲେ, ସେ ଏଠିକି ବ୍ୟବସାୟ କରିବାକୁ ଆସିକି
ମାମଲାକୁ ନେଇକି ତମାମ ଚର୍ଚ୍ଚା, ଆଲୋଚନା, ତର୍ଜମା ଏବଂ ଅନେକ କଥା ବି ଉଠୁଛି। ମୁଁ ଟିକେ ଆପଣଙ୍କ ପାଖକୁ ଫେରୁଛି ତ ରଥ, ଟିକେ ଅପଡେଟ୍ ନେଇଯିବା ମିଟିଂକୁ ନେଇ, କଣ ପ୍ରକୃତରେ ବୈଠକରେ ବର୍ତ୍ତମାନ ସମୟରେ ଚାଲିଛି। ଆମ ସହିତ ପ୍ରଦୀପ ମହାନ୍ତି ପୁରୀରୁ ଆମ ବ୍ୟୁରୋ ଚିଫ୍ ଯୋଡ଼ି ହେଲେଣି। ପ୍ରଦୀପ, କଣ ଇଏ ବୈଠକ ଏବେ ବି ଜାରି ରହିଛି? 4:30ରୁ ଆରମ୍ଭ ହେଇଥିଲା, ବହୁତ ଲମ୍ବା ହେଇଗଲାଣି। କିଛି ଆଜି ନିଷ୍କର୍ଷ ବାହାରିଲା ଏ ବୈଠକରେ? ତିଥି କଣ ରହିବ, କୋଉ ଦିନ, ଜାନୁଆରୀରେ ହବ, ଫେବୃଆରୀରେ ହବ? ତମାମ ଉତ୍କଣ୍ଠା ସମସ୍ତଙ୍କ ଭିତରେ। ଆଚ୍ଛା, ପ୍ରଦୀପଙ୍କ ସହିତ ଯୋଗାଯୋଗ ସମ୍ଭବ ରହିପାରୁନି। ଆମେ ଚେଷ୍ଟା କରୁଛୁ ପ୍ରଦୀପଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିଛି ଅପଡେଟ୍ ଆସିଲେ ନିଶ୍ଚୟ ଆପଣଙ୍କ ପାଖକୁ ପହଞ୍ଚାଇବୁ। କ୍ଷମା କରିବେ ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ଅଟକେଇଲି, କିନ୍ତୁ ପ୍ରଦୀପଙ୍କ ସହିତ ଯୋଗାଯୋଗ ହେଇପାରୁନି। ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯୋଉ କଥା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଦୁଇ ତିନିଟି କଥା ଉପରେ ଆମେ କହିବା ପ୍ରଶ୍ନ ତ ନୁହେଁ, ବରଂ ସମସ୍ତଙ୍କ ଭିତରେ ଟିକେ ଉତ୍କଣ୍ଠା ଅଛି। ଏକ ତ ହେଉଛି ଯେ ଏସ୍ଓପି କଣ ରହିବ, କଣ ମାର୍ଗଦର୍ଶିକା ରହିବ, ଯାହାକୁ ଆଧାର କରି ଆମେ ଆଜି ଚାଲିବା, ଆଗକୁ ବି ଚାଲିବା। ଦ୍ୱିତୀୟ କଥା ହେଉଛି କୋଉ ଦିନ କରାଯିବ, କଣ ଗୋଟେ ଦିନରେ ହେଇଯିବ କାର୍ଯ୍ୟ ନା ଆପଣଙ୍କୁ ଲାଗୁଛି ଅଧିକା ଦିନର ସମୟ ବି ଲାଗିପାରେ? ତୃତୀୟ କଥା ହେଉଛି ଯୋଉ ଭକ୍ତମାନେ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସୁଛନ୍ତି ସେମାନଙ୍କୁ ନିୟନ୍ତ୍ରଣ ଭିତରେ ଆମେ କେମିତି ରଖିବା? କାରଣ ଆମେ ଭକ୍ତଙ୍କୁ ତ ଏକଦମ ମନା କରିଦେଇ ପାରିବାନି, ଯଦି କୌଣସି ଗୋଟେ ଭଲ ଦିନ ଅଛି ସେମାନେ ତ ଆସିବେ ହିଁ ଆସିବେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ।
ନା, ମୁଁ ସେଥିରେ ଏକମତ ଏଇଥିପାଇଁ ନୁହେଁ, ଭକ୍ତମାନେ ଯଦି କଷ୍ଟ କରିବେ ଗୋଟିଏ ଥର, ଗୋଟିଏ ବର୍ଷ 2-3 ଦିନ କି 4 ଦିନ, କିନ୍ତୁ ଯୋଉ କାର୍ଯ୍ୟଟି ହେବ ତାହା ହେବ ଆଗାମୀ ଅନେକ ବର୍ଷ ପାଇଁ। ଏଭଳି ତ୍ୟାଗ ହେବା ଉଚିତ। ଏଭଳି ତ୍ୟାଗ ହେବାରେ ହଁ ଗୋଟେ କାମ ହେଇପାରେ, ଏଇ ଯେ ଆମର ଯେମିତି ବନକ ଲାଗି ହେଲା ବେଳେ ଯେମିତି କ୍ରମାଗତ 4-5 ଘଣ୍ଟା ବନ୍ଦ ହଉଛି, ସେମିତି ଭାବରେ ଯଦି ହେବ ଇନ୍ ପିସ୍ ମିଲ୍କ ମେ ବି ଏ ବହୁ ସମୟ ନେଇପାରେ, କିନ୍ତୁ ତାକୁ ଧୀରେ ଧୀରେ କଲେ ଭକ୍ତ ବି ଦେଖୁଥିବେ, ଦେଖିପାରିବେ। 12 ଘଣ୍ଟା ବା 15 ଘଣ୍ଟା ଭିତରୁ ତାଙ୍କର 3 ଘଣ୍ଟା 5 ଘଣ୍ଟା ଆମେ ନେଇଗଲେ
ପୁଣି ଥରେ ଆପଣଙ୍କର ଅନୁମତି ନେଉଛି, ଆପଣଙ୍କୁ ଟିକେ ମୁଁ ଅଟକଉଛି।
ଦେଖିଲେ
ପ୍ରଦୀପ ଆମ ସହିତ ଯୋଡ଼ି ହେଇଗଲେଣି, ଫୋନ ଲାଇନ କଟି ଯାଇଥିଲା, ଆମେ ଆମ ସହିତ ଯୋଡ଼ି ହେଇଗଲେଣି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ପ୍ରଦୀପ ଯେହେତୁ ଯୋଡ଼ି ହେଲେଣି, ପ୍ରଦୀପ ବହୁତ ଲମ୍ବା ସମୟ ହେଇଗଲାଣି, ବୈଠକ କଣ ଏବେ ବି ଜାରି ରହିଛି? ଆଜି କିଛି ନିଷ୍କର୍ଷ ବାହାରିଲା ଏ ବୈଠକରେ?
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଛନ୍ତି କାହିଁକିନା ରତ୍ନଭଣ୍ଡାର ପ୍ରସଙ୍ଗ ହେଉଛି ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସେ ସମ୍ପର୍କରେ 4:30ରୁ ବୈଠକ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଏବଂ ବହୁତ ଆଲୋଚନା ବି ମଧ୍ୟ ତା ଭିତରେ ଚାଲିଛି। ଏଥିରୁ ଜାଣିପାରୁଥିବେ ଆପଣ ଯେ ଘଟଣାକୁ କେତେ ଗମ୍ଭୀରତାର ସହିତ ନିଆଯାଉଛି ଏବଂ ତାକୁ କିଭଳି ଭାବରେ ଆଲୋଚନା କରାଯାଉଛି ଏବଂ ଏତେ ଦୀର୍ଘ ସମୟ ଧରି। ତ ଆମେ ନିଶ୍ଚୟ ଆଶା କରିବା ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ସମସ୍ତ ପ୍ରକ୍ରିୟା କେମିତିକା ଶୃଙ୍ଖଳିତ ଭାବରେ ହେଉ ଏବଂ ଯେଉଁ ଭକ୍ତ ଅଛନ୍ତି, ସମାଜ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ଜାଣନ୍ତୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର, ରତ୍ନ ଅଳଙ୍କାର କେତେ ସୁରକ୍ଷିତ ଅଛି ଏବଂ କ'ଣ ଅଛି। ସେ ସମ୍ପର୍କରେ ଯେଉଁ ଲୋକଙ୍କ ଭିତରେ ଭାବାବେଗ ରହିଛି, ସେ ଭାବାବେଗ ଯଦି ସମ୍ମାନ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଏହି ଆଲୋଚନା
ଦୁଇ ତିନିଟି କଥା ପ୍ରଦୀପ, ଏକ ତ ହଉଛି ସମୟ, ଦ୍ୱିତୀୟ କଥା ହଉଛି ପ୍ରକ୍ରିୟା, ତରିକା, ଏସଓପି କଣ ରହିବ ୟାକୁ ନେଇ, ଏବଂ ତୃତୀୟ କଥା ହଉଛି ଯେ ଭକ୍ତମାନଙ୍କ ପାଇଁ ସେଇ ଦିନର ନିର୍ଦ୍ଦିଷ୍ଟ ଯୋଉ ଦିନର ଗଣତି ମଣତି କରାଯିବ, ଭକ୍ତମାନଙ୍କ ପାଇଁ ନିର୍ଦ୍ଦେଶ କଣ ରହିବ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି। ଏ ତିନିଟି ଭିତରୁ କୌଣସିର ଉତ୍ତର ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଅଛି ଏ ବୈଠକରୁ?
ଦେଖନ୍ତୁ, ବର୍ତ୍ତମାନ ଏ ସମ୍ପର୍କରେ ତ ଏହି ତିନୋଟି ତ ପ୍ରସଙ୍ଗ ତ ହେଉଛି ମୁଖ୍ୟ ପ୍ରସଙ୍ଗ। ତ ଏ ସମ୍ପର୍କରେ ବି ମଧ୍ୟ ଯେଉଁଭଳି ଭାବରେ ଖାଲି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଏବଂ ରାଜ୍ୟ ସରକାର ଯେଉଁ ଏସ୍ଓପି କରିଛନ୍ତି ଏବଂ ସେଥିପାଇଁ ଯେଉଁ ଉଚ୍ଚସ୍ତରୀୟ କମିଟି ଗୋଟେ କରାଯାଇଛି, ଯେଉଁ କମିଟିରେ କି ଜଷ୍ଟିସ ବିଶ୍ୱନାଥ ରଥ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏବେ ବୈଠକ ଚାଲିଛି। ତ ବଡ଼ କଥା ହେଉଛି ଯେ ଯେଉଁ ପୂର୍ବରୁ ଯେଉଁ ରତ୍ନଭଣ୍ଡାରର ଯଦି ସୁରକ୍ଷିତ କଥାକୁ ଦେଖିବା, ତେବେ ଅସୁରକ୍ଷିତ ଅବସ୍ଥାରୁ ସୁରକ୍ଷିତ ଆସିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ଏବେ ପୁଣି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ପୁଣି ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ସବୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଛି। ଗଣତି ମଣତି ମେଳକ
ଠିକ ଅଛି ପ୍ରଦୀପ, ଆପଣ ନଜର ରଖିଥାନ୍ତୁ, ଲମ୍ବା ସମୟ ଧରି ଚାଲୁଛି। ଯେମିତି ଆପଣ କହିଲେ ଯେ ବଡ଼ ଗୁରୁତ୍ୱର ସହିତ ସ୍ପର୍ଶକାତର ଏଇ ମାନେ ପୁରା ପ୍ରକ୍ରିୟା, ତ ସେଥିପାଇଁ ବଡ଼ ଗୁରୁତ୍ୱର ସହିତ ଆକୁ ବିଚାର କରାଯାଉଛି, ପ୍ରତ୍ୟେକଟି ବିନ୍ଦୁ ଉପରେ ଚର୍ଚ୍ଚା ଆଲୋଚନା କରାଯାଉଛି ବୋଲି ଆମର ଆଶା, ଏବଂ ସେଇଥିପାଇଁ ସମୟ ବି ଲାଗୁଛି। ଆମେ ଆଶା କରିବା ଜଲ୍ଦି ସରିବ ଏବଂ ସରିଲା ପରେ ନିଷ୍କର୍ଷ କ'ଣ ବାହାରୁଛି ତା ବି ଆପଣଙ୍କ ପାଖରେ ପହଞ୍ଚାଇବୁ। ଦର୍ଶକ ବନ୍ଧୁ, ପ୍ରଦୀପ ତ ଲଗାତାର ଭାବରେ ନଜର ରଖିଛନ୍ତି, ନଜର ବନେଇ ରଖିଥାନ୍ତୁ। ପ୍ରଦୀପ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଅନ୍ତିମ ପ୍ରଶ୍ନ ଆପଣଙ୍କୁ ଯେ କ'ଣ ଲାଗୁଛି, କ'ଣ କରାଯାଇପାରେ? ଲମ୍ବା ସମୟ ଧରି ଚାଲିଲାଣି, ଲମ୍ବା ସମୟ ଧରି ଚାଲିଲାଣି, ଅର୍ଥାତ୍ ପ୍ରତ୍ୟେକଟି ବିନ୍ଦୁ ଉପରେ ଗୁରୁତ୍ୱର ସହିତ ବିଚାର ବିମର୍ଶ କରାଯାଉଛି, ସ୍ୱାଗତଯୋଗ୍ୟ, କିଛି ଏଥର ଅସୁବିଧା ନାହିଁ। ସମୟ ଲାଗୁଛି, ଯଦି ବିଚାର ବିମର୍ଶ କରାଯାଉ, କିନ୍ତୁ ଗୋଟେ ନିଷ୍କର୍ଷରେ ପହଞ୍ଚାଯାଉ ଯେ କୋଉ ଦିନ କରାଯିବ, କେମିତି କରାଯିବ, ଭକ୍ତମାନଙ୍କ ପାଇଁ କ'ଣ ହବ ସେଦିନ।
ସେ ଇଏ ଗୋଟେ ଏଭଳି ଏକ ପ୍ରଶ୍ନ, ଗୋଟେ ଅଚିନ୍ତା ପ୍ରଶ୍ନ। ଗୋଟେ ବଡ଼ କଥା ହଉଛି, ଡେରି ପଛେ ହଉ ମୋଟ ହେଉନାହିଁ ଏପରି ଅବସ୍ଥାରେ ଆମେ ନାହିଁ। ବୋଧହୁଏ ଏଇ ସରକାରକୁ ଛାଡ଼ିଦେଲେ ଆଉ କୌଣସି ସରକାର, ଆଉ କୌଣସି ରାଜନୈତିକ ଦଳର ସରକାର ବୋଧହୁଏ ଏତେ ଗମ୍ଭୀରତାର ସହିତ ବିଚାର, ମୁଁ କାହାକୁ ଟେକିକିରି କହୁନି, ମୁଁ ଉପଯୁକ୍ତ କଥାଟା କହୁଛି। ଆଗରୁ ଆମେ କଂଗ୍ରେସ ସରକାର ଦେଖୁଛୁ, ଆଞ୍ଚଳିକ ସରକାର ଦେଖିଛୁ, କେହି ଇଏ କରିନାହାନ୍ତି। ଆଉ ତେଣୁ ଏବେ ଯଦି ଆଉ ଗୋଟିଏ ଜାତୀୟ ଦଳର ପରିଚାଳିତ ସରକାର ଯଦି କରିବାକୁ ଗଲେ ଏବଂ କିଛି ବାଟ ଆସିଗଲେ, ଆଉ ଯିଏ ଅଛି କ୍ଷେତ୍ରରେ ସେ ଜାଣିଥିବ କୋଉ ଜାଗାରେ କେତେ ଭଲ କେତେ ମନ୍ଦ, ସେ ତଦନୁରୂପେ ନବ ସିଦ୍ଧାନ୍ତ। ଏବେ ଯଦି ଡିଜିଟାଲାଇଜେସନର କଥା ଆସୁଛି, ଆମେ କଣ ମଣତି ଗଣତିର ଫଟୋଚିତ୍ର ମଧ୍ୟ କଣ ଭକ୍ତମାନଙ୍କୁ ସିଧାସଳଖ ଦେଖେଇ ପାରିନଥେନି? ମୁଁ କହିଲି ଗୋଟେ ଉଦାହରଣ ଦେଇକିରି, ଅନେକ କଥା କରାଯାଇପାରେ, ଲୋକେ କେହି କହିବେ ନାହିଁ କାହିଁକି ନା ଆମେ ଶୁଣୁ ତିରୁପତି ମନ୍ଦିରରେ ଏତେ ଦାନ କରୁଛନ୍ତି, ପଦ୍ମନାଭ ମନ୍ଦିରରେ ଏତେ ଦାନ କରୁଛନ୍ତି, ବୈଷ୍ଣୋଦେବୀ ମନ୍ଦିରରେ ଏତେ ସମ୍ପତ୍ତି ଅଛି, ସେ ଗୋଟେ ଆଉ ଗୋଟେ କଣ ସେ କିଏ
ତଥ୍ୟ ସାର୍ବଜନୀନ ହବ, କିନ୍ତୁ ତା ଦେହରେ ବି କିଛି ସୀମା ରହିବ ନିଶ୍ଚୟ। ଏହା ହିଁ ଆମେ ଆଶା କରୁଛେ। କଣ ଆଗାମୀ ସମୟରେ ହଉଛି ତାକୁ ନେଇ ତ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ସମୟ ସରି ଆସିଲାଣି, ମତେ ବିରତି ନେବା ପାଇଁ ପଡିବ। ତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଗବେଷକ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।